ଜଗନ୍ନାଥ। ବନ୍ଧୁଏ, ସୁଲୋଚନା ଦିଦିଙ୍କ ଥେରାପି ତ ଆମେ ନେଲେ, ଏବେ ମୁଣ୍ଡଟା ପୁରା ସାଇଜ ହେଇକି ଅଛି। ହଁ, ଏବେ ଆଉ ଜଣେ ଦିଦିଙ୍କ ପାଖକୁ ଯିବା। ସିଏ ବି ଗୋଟେ ପ୍ରକାରର ହଁ ଥେରାପି ବୋଲି କହିହେବ, ସିଏ ଦେଉଛନ୍ତି। ଏଠି କ'ଣ ଏତେ ଲୋକ କିରେ? ନାଇଁ, ଯାହା ଜଣାପଡ଼ୁଛି ଏଠି ହିଁ ବୋଧେ କିଛି ଗୋଟେ ଚମତ୍କାରୀ ଥେରାପି ଦିଆହେଉଛି। ହଁ, କିଏ ଗୋଟେ କ'ଣ ପାଟି କରି କହିଲେଣି ବାଗେଶ୍ୱର ଧାମ ଭଳିଆ। ହଁ, ବାଗେଶ୍ୱର, ଆଜିକାଲି ବାଗେଶ୍ୱର ଧାମ ପୁରା ସେଣ୍ଟରରେ ମାର୍କେଟ ନେଇଛି। ଆଉ ହଁ, ସେଠିକି ଯିଏ ଗଲା ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇକି ଫେରିବ। ଜୟ ବଜରଙ୍ଗବାଲି ପ୍ରଭୁ। ଆଚ୍ଛା, ଆଜି ଏଇଠି ଦେଖିବା ଦିଦି ଆମର କେମିତି ଥେରାପି ଦେଉଛନ୍ତି।
ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ମତେ।
ଏ ହେ, ଇଏ କ'ଣ ଏମିତି କହିଲେ? ହେଁ, ତୁ ଜାଣିନୁ ମୋତେ, ତୋର ବି ମୁଁ ଦେଖିଦେବି।
ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ମତେ।
ହଁ, ଯାହା ଜଣାପଡ଼ୁଛି ଦିଦି ବୋଧେ କିଛି ଗୋଟେ ଗଡ଼ବଡ଼ ଥେରାପି ଦେଇଛନ୍ତି। ଆଉ ହଁ, ଯେଉଁଥିପାଇଁ ଲୋକଙ୍କର ଭେଜା ଗରମ ହେଇଯାଇଛି।
ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ମତେ।
ଆପଣଙ୍କୁ ଜାଣିକି ଆମେ କ'ଣ କରିବୁ? ଆମେ ଡକ୍ଟରଙ୍କୁ ଜାଣିବୁ ନା ଆପଣଙ୍କ ସାଙ୍ଗରେ ଆମର କିଛି ନାହିଁ।
ଆପଣ ଦେଖେଇଦେବ?
ଆପଣ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି?
ଦେଖେଇଦେବ କଣ?
ନା, ଆପଣ ହଁ, କ'ଣ ହେଲା?
କଣ ଦେଖେଇଦେବ କହୁଛି? କଣ ଦେଖେଇବ କହୁଛି?
ଆପଣ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି?
ସିଏ ତ କହୁଛନ୍ତି ନା ଦେଖେଇଦେବ ବାହାରେ, କଣ ବାହାରେ ଦେଖେଇଦେବ?
ଆଲୋ ମୋ ବୋଉ, ଦିଦି ଆହୁରି ଜୋରରେ ଖାର ଖାଇଲେଣି। ଯାହା ଜଣାପଡ଼ୁଛି ତାଙ୍କର ରାଗ ଆଜି ବ୍ରହ୍ମାଗ୍ନିରୁ ପ୍ରବାହିତ ହେଇକି ପୁରା ଉପର ମୁହାଁ ହେଇଛି। ଓହୋ, ଆମେ ବି ଚହଲିଗଲୁ ମ। ବନ୍ଧୁ, ଇଏ ହେଉଛି ଗୋଟେ ଘରୋଇ ହସ୍ପିଟାଲର ଦୃଶ୍ୟ। ଦିଦି ଆମର ହେଲ୍ପ ଡେସ୍କରେ ଅଛନ୍ତି। ତାଙ୍କୁ ପଚରାଯାଉଛି ଏବେ କେଉଁ ଡାକ୍ତର ଡ୍ୟୁଟିରେ ଅଛନ୍ତି। ଦିଦି କିନ୍ତୁ ଉତ୍ତର ଦେଇପାରୁନାହାନ୍ତି। ଆପଣ କହିବେ କାହିଁ ଉତ୍ତର ଦେଇପାରୁନାହାନ୍ତି? ମଲା ଯା, ଜାଣିଥିଲେ ଉତ୍ତର ଦେବେ, ସେମିତି ଖାଲି ଆପଣ କହିଦେଲେ ହେଇଯିବ କ'ଣ?
ଆପଣ ନାଇଁ, ଏମିତି ଆପଣ ଆରାମସେ କଥା ହୁଅନ୍ତୁ, ଏମିତି କାହିଁ ହାଲ୍ଲା କରୁଛନ୍ତି?
କଣ ଅଛନ୍ତି? କଣଟା ବାହାରେ ଦେଖେଇବ? ଆରାମସେ କଥା ହଉନା, ଆରାମସେ କଥା କହିବାକୁ ତମେ ଦଉନାହାନ୍ତି ସମୟ ହେଲା।
ନା, ଆପଣଙ୍କୁ ପଚରା ହେଲା ବର୍ତ୍ତମାନ ଡକ୍ଟର ଡ୍ୟୁଟିରେ କିଏ ଅଛନ୍ତି? ନା, ଡକ୍ଟର ଡ୍ୟୁଟିରେ କିଏ ଅଛନ୍ତି ବର୍ତ୍ତମାନ? କାହିଁକି କହିପାରିବେନି? ଗୋଟେ ମିନିଟ୍, ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ। ମତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଏତେ ଗୁଡ଼ା ପେସେଣ୍ଟର ଆଟେଣ୍ଡାଣ୍ଟ ଛିଡ଼ା ହେଇଛନ୍ତି। ଗୋଟେ ମିନିଟ୍, ସାଇଲେନ୍ସ, ସାଇଲେନ୍ସ, ଗୋଟେ ମିନିଟ୍। ମତେ ଗୋଟେ କଥା କୁହନ୍ତୁ, ଏତେ ଲୋକ ଛିଡ଼ା ହେଇଛନ୍ତି, ସମସ୍ତେ ଆଟେଣ୍ଡର ଅଛନ୍ତି, ମତେ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଉତ୍ତର ଦିଅନ୍ତୁ।
କିଛି କହିବିନି।
ଆପଣ କହିବେନି? ରୁହନ୍ତୁ ମ୍ୟାଡାମ, ଆପଣ କହିବେନି ତ କିଏ କହିବ? ବର୍ତ୍ତମାନ ଡକ୍ଟର ଡ୍ୟୁଟିରେ କିଏ ଅଛନ୍ତି? ଆପଣ 40ରୁ 50 ଜଣଙ୍କର ନାମ ପ୍ଲେଟ୍ ମାରିକି ରଖିଛନ୍ତି ଫ୍ଲେକ୍ସରେ। ଆପଣ ମତେ ବର୍ତ୍ତମାନ କୁହନ୍ତୁ କି ଡକ୍ଟର ଡ୍ୟୁଟିରେ କିଏ ଅଛନ୍ତି? ଏ ଯୋଉ ଆହାର ଯୋଉମାନଙ୍କର ଆଇସିୟୁରେ ପେସେଣ୍ଟ ଅଛନ୍ତି, ବିଚାରା ଯୋଉମାନେ ସବୁ ବ୍ୟସ୍ତ ହଉଛନ୍ତି, ଆପଣ ବର୍ତ୍ତମାନ ଉତ୍ତର ଦେବେନି କି ଡକ୍ଟର କିଏ ଅଛନ୍ତି?
ଆମେ କାହାକୁ ପଚାରିବୁ?
ଆମେ ପଚାରିବୁ କାହାକୁ?
ଆପଣ ନିଜେ କୁହନ୍ତୁ, ଆମେ କାହାକୁ ପଚାରିବୁ? ଆପଣ କୁହନ୍ତୁ।
ଆପଣ କହୁନାହାନ୍ତି, ଆପଣଙ୍କୁ ଆମେ ପ୍ରେସର କରିବୁନୁ।
ରିସେପସନରେ ଅଛି ବୋଲି ପଚାରିଲି ଆପଣଙ୍କୁ। ଆପଣ କୁହନ୍ତୁ ମତେ କି ମୁଁ କହିବିନି ବୋଲି।
ଆପଣ ହେଲ୍ପ ଡେସ୍କରେ ବସିଛନ୍ତି, ଆମେ କାହାକୁ ପଚାରିବୁ କହୁନାହାନ୍ତି?
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, ଲାଇଭ୍ ଟେଲିକାଷ୍ଟରୁ ଆମେ ଯାହା ଜାଣିପାରୁଛୁ, ମାନେ ଯାହା ଅନୁମାନ କରୁଛୁ, ଏଠି ଡାକ୍ତର ଯାହା କାଗଜ କଲମରେ ଅଛନ୍ତି, ସଶରୀରରେ ବିଦ୍ୟମାନ ନାହାନ୍ତି। ହେଁ, ମାନେ ଏମିତି ଅବସ୍ଥା, ଆଇସିୟୁରେ ବି କେହି ନାହାନ୍ତି, ଯାହା ଦୃଶ୍ୟରୁ ଜାଣିବାକୁ ମିଳୁଛି।
ଶୁଣନ୍ତୁ, ଗୋଟେ ଜିନିଷ କୁହନ୍ତୁ, ଆଇସିୟୁରେ କୋଉ ଡକ୍ଟର ଅଛନ୍ତି, ତାଙ୍କ ନାଁଟା କହିଲେ ଟିକେ। ମାନେ ଯୋଉଠି ଇଣ୍ଟେନ୍ସିଭ କେୟାର ୟୁନିଟ୍ରେ ଭାବନ୍ତୁ ସଦାବେଳେ ଗୋଟେ ଡକ୍ଟରର ଆବଶ୍ୟକତା ରହିଛି, ସେଠି ଗୋଟିଏ ହେଲେ ସିଙ୍ଗଲ ଡକ୍ଟର ନାହାନ୍ତି। ସେଠି ଟ୍ରିଟମେଣ୍ଟ କେଉଁ କରୁଛନ୍ତି ନା ପିଆର ମ୍ୟାଡାମ ମାନେ ଟ୍ରିଟମେଣ୍ଟ କରୁଛନ୍ତି। କୋଶ୍ଚିନ୍ ଆମେ କାହାକୁ କରିବୁ ନା ପିଆରକୁ?
ତାଙ୍କୁ ନର୍ସ ଦିଦିମାନେ ଆମର ଫୋନ୍ କରିବେ, ସେ ଫୋନ୍ରେ ଯାହା କହିବେ ନର୍ସ ଦିଦିମାନେ ସେଇ ଅନୁସାରେ କରିବେ। ଫୋଡ଼ିବେ କି ଔଷଧ ଦେବେ କି କ'ଣ କରିବେ, ସିଏ ଫୋଡ଼ିବେ, ଲୋକ ପକେଟରୁ ପଇସା ଫେଡ଼ିବେ। ଆଚ୍ଛା, ସେ ଦିଦି ବିଚାରାଟି ଏଇନେ କରେ କ'ଣ? ଡାକ୍ତର ଅଲଗା ଆଡ଼େ ବିଜି ଥିବେ, ଲୋକ ତାଙ୍କୁ ଭେଜା ଗରମ କଲେ ସେ ବା କ'ଣ କରିବେ?
ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ମତେ।
ଆପଣଙ୍କୁ ଜାଣିକି ଆମେ କ'ଣ କରିବୁ? ଆମେ ଡକ୍ଟରଙ୍କୁ ଜାଣିବୁ ନା ଆପଣଙ୍କ ସାଙ୍ଗରେ ଆମର କିଛି ନାହିଁ। ଆପଣ କୋଉ ଭଳି ଭାବରେ ବ୍ୟବହାର
କରୁଛନ୍ତି? ଦେଖେଇଦେବ କଣ?
ନା, ଆପଣ ହଁ, କ'ଣ ହେଲା?
କଣ ଦେଖେଇଦେବ କହୁଛି? କଣ ଦେଖେଇବ କହୁଛି?
ଆପଣ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି?
ସିଏ ତ କହୁଛନ୍ତି ନା ଦେଖେଇଦେବ ବାହାରେ, କଣ ବାହାରେ ଦେଖେଇବ?
ଆମର କିନ୍ତୁ ଦିଦିଙ୍କୁ କହିବା କଥା, ଦିଦି ସବୁ କଥାକୁ ନମ୍ରତାର ସହିତ କହିଲେ ନା ସବୁ ଚଳିଯିବ। ହଁ, ବଚନେ କା ଦରିଦ୍ରତା। କଥା କହିବାରେ, ଭଲ କଥା କହିବାରେ ଅସୁବିଧା କ'ଣ? ପଇସା ପଡ଼ୁଛି ଆଜ୍ଞା। ଲୋକ ଏଠି ଜୀବନ ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି, ପଇସା ନେବାରେ ତ ଡାକ୍ତରଖାନାର ଢିଲ୍ ନାହିଁ। ନାଇଁ, ଯଦି ଆପଣ ଉତ୍ତର ଦେଇପାରୁନାହାନ୍ତି, ଆପଣଙ୍କ ଉପରିସ୍ଥ ଅଧିକାରୀ ଯିଏ ଅଛି ତାକୁ ଡାକନ୍ତୁ। ଆଉ ଯଦି ଡାକି ନ ପାରିବେ ବା ସିଏ ଆସିବେନି ବୋଲି ମନା କରୁଛନ୍ତି, ଏମିତିଆ ସଂସ୍ଥାରେ ଚାକିରି କରି କାହିଁକି ଆଜ୍ଞା ବିପଦକୁ ମୁଣ୍ଡଉଛନ୍ତି ଆପଣ? ହାଁ, ଆଉ କ'ଣ? ଆରେ, ଏଠି ଚାକିରି କଲେ ଦେହ ମୁଣ୍ଡ ସବୁ ଖରାପ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଯାହା ଆମକୁ ଖବର ମିଳିଛି ବନ୍ଧୁ, ଏତେ ସବୁ କାଣ୍ଡ କେବଳ ଦଲାଲମାନଙ୍କ ପାଇଁ ହେଉଛି ଆଜ୍ଞା। ସେ ତ ଓର ଉଣ୍ଡିକି ଚାରିଆଡ଼େ ବୁଲୁଛନ୍ତି ନା, ଘିରଘିରି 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 ଘିରଘିରି, ଆଜି ୟାକୁ ବକରା ବନେଇବି, ତାପରେ ୟାକୁ ବକରା ବନେଇବି, ମାଡ଼ି ବସିବୁ ତାକୁ। ଯାହାର ଆଜ୍ଞା ଭାଗ୍ୟ କପାଳ ଖରାପ ଥବ, ତାକୁ ଧରିକି ଟାଣି ଆଣିବେ, ବାସ୍ ଜୁଇ ଗାତକୁ ପେଲି ଦେଇକି ସିଏ କମିଶନ ନେଇକି ପାର। ରୋଗୀ ବେଚାରା ଭାଗ୍ୟକୁ ଆଦରି ପଇଲା। ଡାକ୍ତର ଆସିଲେ ଆସିବେ, ଦେହ ଭଲ ହେଲେ ହବ।
ମ୍ୟାଡ଼ାମ କୁହନ୍ତୁ, ଡକ୍ଟର ବର୍ତ୍ତମାନ କିଏ ଡ୍ୟୁଟିରେ ଅଛନ୍ତି? ଆପଣ ଦେଖନ୍ତୁ ତ, ମ୍ୟାଡ଼ାମ ପୁରା ସାଇଲେଣ୍ଟ ହେଇଗଲେ। ଯାହା ପାଟିତୁଣ୍ଡ କରୁଥିଲେ, ମ୍ୟାଡ଼ାମ ବର୍ତ୍ତମାନ ସାଇଲେଣ୍ଟ ହେଇଗଲେ। ଆଉ ଲୋକଙ୍କର ସମାଗମ ଦେଖନ୍ତୁ, ଭିଡ଼ ଦେଖନ୍ତୁ। ଆଉ ୟା ଭିତରେ ଗୋଟେ ଜିନିଷ ଦେଖନ୍ତୁ ଆପଣ, ଏଠି ଗୋଟେ ଫ୍ଲେକ୍ସ ଲାଗିଛି। ସେ ଫ୍ଲେକ୍ସରେ ଡକ୍ଟର ମାନଙ୍କର ଯୋଉ ଲେଖା ହେଇଛି ତାଙ୍କର ସାର୍ଟିଫିକେଟ ଅନୁସାରେ, ଏ ଜିନିଷ ଦେଖନ୍ତୁ, ଏତେ ଗୁଡ଼ା ଡକ୍ଟର ଏଠି ଆସୁଛନ୍ତି,
ଗୋଟେ ନାହାନ୍ତି।
ଏତେ ଗୁଡ଼ା ଡକ୍ଟର ଆସୁଛନ୍ତି। ଆପଣ ଦେଖନ୍ତୁ, ଯଦି କୌଣସି ଲୋକ ନିଜ ପେସେଣ୍ଟକୁ ନେଇକି ଆସିବ, ସେ ଏତେ ଡକ୍ଟର ମାନଙ୍କୁ ଦେଖିବ, ସେ କ'ଣ ଭାବିବ? ସେ ଏଇଆ ଭାବିବ କି ଏଠି ପ୍ରବଳ ଡକ୍ଟର ଅଛନ୍ତି, ମୋ ପେସେଣ୍ଟର ଭଲ ଟ୍ରିଟମେଣ୍ଟ ହବ। ଦେଖନ୍ତୁ, ଏଠି ଉତ୍ତର ଦେଇପାରୁନାହାନ୍ତି କେହି।
ହେ ଡାକ୍ତର ଫାକ୍ତର ଏଠି କେହି ଆସୁନାହାନ୍ତି ଆଜ୍ଞା। ବହୁତ ଗୁଡ଼ାଏ ଜାଗାରେ ଆଜ୍ଞା ଡାକ୍ତର ଫାକ୍ତର ଠିକଣା ସମୟରେ ଏମିତିଆ ଜାଗାକୁ ଆସୁନାହାନ୍ତି। ଯାହା କାରବାର ଟୋଟାଲି ଟାଉଟରୀ ଉପରେ ଚାଲିଛି। ଅନେକ ଗୁଡ଼ିଏ ଜାଗା ଏମିତିଆ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ବାଲାଙ୍କୁ ଆମର ଅନୁରୋଧ, ଟିକେ ଦୃଶ୍ୟ ଦେଖନ୍ତୁ, ଆଇନ ଶୃଙ୍ଖଳା ବୋଲି ଗୋଟେ ସବଜେକ୍ଟ ଯେଉଁ ଅଛି ତାକୁ ଲଗାନ୍ତୁ। ଯଦି ଅଙ୍କୁଶ ନ ରହିଲା, ବିଚରା ରୋଗୀ ମରିବା ଛଡ଼ା ଅନ୍ୟ ବାଟ ତାର ନାହିଁ। ଆମର ବି ଲୋକଙ୍କୁ ଗୋଟେ ଛୋଟ କଥା କହିବାର ଅଛି ଭାଇ, ଆପଣମାନେ ବି ଦଲାଲଙ୍କ କଥାରେ ପଡ଼ିକି ଯେଉଁ ଘରୋଇ ଡାକ୍ତରଖାନାକୁ ଯିବା ଆଗରୁ ନା ଦୁଇ ତିନି ଥର ଚିନ୍ତା କରନ୍ତୁ। ବହୁତ ଭଲ ଘରୋଇ ଡାକ୍ତରଖାନା ଅଛନ୍ତି, ସେଥିରେ କିଛି ମନା ନାହିଁ। ବହୁତ ଭଲ ଡାକ୍ତରମାନେ ବି ମଧ୍ୟ ଅଛନ୍ତି, ସେଥିରେ କିଛି ମନା ନାହିଁ। ଠିକଣା କଥାକୁ ଚାହିଁକିରି, ଠିକଣା କଥା ଜାଣିକି ଯଦି ଯିବେ ତାହେଲେ ଭଲରେ ରହିବେ, ନହେଲେ ଏମିତି ଅବସ୍ଥା।
ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ମତେ।
ଆପଣଙ୍କୁ ଜାଣିକି ଆମେ କ'ଣ କରିବୁ? ଆମେ ଡକ୍ଟରଙ୍କୁ ଜାଣିବୁ ନା ଆପଣଙ୍କ ସାଙ୍ଗରେ ଆମର କିଛି ନାହିଁ। ଆପଣ କୋଉ ଭଳି ଭାବରେ ବ୍ୟବହାର
କରୁଛନ୍ତି? ଦେଖେଇଦେବ କଣ?
ନା, ଆପଣ ହଁ, କଣ ହେଲା?
କଣ ଦେଖେଇଦେବ କହୁଛି? କଣ ଦେଖେଇବ କହୁଛି?
ଆପଣ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି?
ସିଏ ତ କହୁଛନ୍ତି ନା, ଦେଖେଇଦେବ ବାହାରେ। କଣ ବାହାରେ ଦେଖେଇବ?
ଆଜ୍ଞା, ଗୋଟେ ସଚରାଚର ଧାରଣା ଯେ ସରକାରୀ ଡାକ୍ତରଖାନାରେ ଭଲ ସେବା କୁଆଡ଼େ ମିଳୁନାହିଁ, ତେଣୁ ଆମେମାନେ ମୁହେଇଛୁ କେଉଁଠି ନା ପ୍ରାଇଭେଟ୍ ଡାକ୍ତରଖାନା ଆଡ଼େ। ଭାଇ, ସେଠି ତ ଡାକ୍ତର ଠିକ୍ ସମୟରେ ଆସୁନି ବୋଲି ଆପଣମାନେ ଗୋଟାଏ କମ୍ପ୍ଲେନ୍ କରିକି ରହିଗଲେ। ଯଦି ପଇସା ଦେଇକରି ଏଭଳିଆ ଡାକ୍ତରଖାନାକୁ ଯିବା ଆଉ ସେଠି ବି ସେଇଆ ଅବସ୍ଥା, ଆମ ସରକାରୀ ଡାକ୍ତରଖାନା ଭଲ ନୁହେଁ କି? ହେଁ, ବିନା ପଇସାରେ ଚିକିତ୍ସା ତ ମିଳିବ ଭାଇ। ଆଉ ସେଠି ଡାକ୍ତରଙ୍କର ଯେଉଁ ପ୍ରକାରର ମେଳି କେଉଁଠି ସରକାରୀ ଡାକ୍ତରଖାନାରେ ବହୁତ ଡାକ୍ତର ଆଉ ବହୁତ ଏକ୍ସପର୍ଟ ଡାକ୍ତର ଅଛନ୍ତି। ପ୍ରାଇଭେଟ୍ ଡାକ୍ତରଖାନାରେ ଭଲ ଡାକ୍ତର ଅଛନ୍ତି, ମନା ନାହିଁ, କିନ୍ତୁ 5 star accommodation without any proper health facility, ଅହ ଘଟିଲା ନାହିଁ। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଣ୍ଡୁ ଯାହା ଟିକେ ବାଟକୁ ଆଇଥିଲା ଆମର, ଏଇ ଦୃଶ୍ୟ ଦେଖି ଫେଣ ଗରମ ହେଇଗଲା। ପକା ସଟର, ପକା ସଟର।